ବଲାଙ୍ଗୀରରୁ ଆମ ସହିତ ଦୀପକ ପୁରୋହିତ ଅଛନ୍ତି। ବଲାଙ୍ଗୀର, ଦୀପକ, ବଲାଙ୍ଗୀରରେ କେମିତି ଦେଖୁଛନ୍ତି, ବଜାରରେ ଭିଡ଼ କେମିତି ଦେଖୁଛନ୍ତି? ଆସନ୍ତାକାଲି ସାବିତ୍ରୀ, ସାବିତ୍ରୀ ପାଇଁ ବିଭିନ୍ନ ସାମଗ୍ରୀ, ଲୁଗାପଟାଠୁ ଆରମ୍ଭ କରି ଫଳ ଏସବୁ କିଣିବା ପାଇଁ ବଜାରରେ ଭିଡ଼ କେମିତି ଦେଖୁଛନ୍ତି? ବଜାରରେ ଦର କେମିତି ରହିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ବଲାଙ୍ଗୀରରେ ସାବିତ୍ରୀ ବଜାର ବସିଛି। ଆପଣ ଦେଖିପାରୁଥିବେ ସାବିତ୍ରୀ ବଜାର ପ୍ରବଳ ଗହଳି ରହିଛି। ଯେହେତୁ ଆସନ୍ତାକାଲି ସାବିତ୍ରୀ ବ୍ରତ ରହିଛି, ତେବେ ଯେଉଁ ସ୍ୱାମୀର ଦୀର୍ଘାୟୁ କାମନା କରି ସମସ୍ତେ ଏଣିକି ସାବିତ୍ରୀ ବ୍ରତ ପାଳନ କରିବେ। ତେବେ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଡେଲି ମାର୍କେଟରେ। ଡେଲି ମାର୍କେଟରେ ପ୍ରବଳ ଭିଡ଼ ରହିଛି। ଆପଣ ଦେଖିପାରୁଥିବେ କିପରି ଲୋକଙ୍କ ମୁହଁରେ ଉତ୍ସାହ ରହିଛି। ଯେହେତୁ ଆମ୍ବ ଠାରୁ ଖଜୁର, ତାଲ ଓ ବିଭିନ୍ନ ପ୍ରକାର ଯେଉଁ ଫଳ ରହିଛି, ଫୁଲ ରହିଛି ଓ ଚୁଡ଼ି, ସିନ୍ଦୁର ସବୁ କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼ ରହିଛି। ବର୍ତ୍ତମାନ ଆମେ ଡେଲି ମାର୍କେଟ ଅଛୁ। ଦେଖୁଥିବେ ଆପଣ କିପରି ଭାବରେ ଏନେ ଡେଲି ମାର୍କେଟରେ ଯେଉଁ ସାବିତ୍ରୀ ପାଇଁ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଅନ୍ୟପଟେ ରେଟ୍ ଯେଉଁ ଦର ରହିଛି, ଦର ମଧ୍ୟ ଆକାଶ ଛୁଆଁ ହେଇଛି, ଯାହାଫଳରେ ଗୋଟେ ଦିନ ସାବିତ୍ରୀ ବ୍ରତ ଆସୁଛି। ସାବିତ୍ରୀ ବ୍ରତ ପାଇଁ ଯେଉଁ ନୂଆ ଫଳ, ପନିପରିବା ଓ ଯାହା ସବୁ କିଛି ନୂଆ ଲାଗୁଛି, ତାକୁ ନେଇକି ଚିନ୍ତାରେ ରହିଛନ୍ତି ଯେଉଁ ସତ୍ୟବାନ ମାନେ। ତେବେ ସାବିତ୍ରୀ ବ୍ରତ ପାଇଁ ଏବେ ସତ୍ୟବାନ ଚିନ୍ତାରେ ଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ଆଲୋଚନା କରିବା। ବଜାରରେ ଆମେ କିଛି ଲୋକ କିଣିବା ପାଇଁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ବଜାରକୁ ଆସିଛନ୍ତି ଆଜ୍ଞା, କେତେ ଦର ରହିଛି ସାବିତ୍ରୀ ବଜାରରେ, କେତେ ଦର ରହିଛି?
ଆଜି ସାବିତ୍ରୀ ବ୍ରତ ଆକାଶ ଛୁଆଁ ଦର, ମାନେ 10ଟା ପଲାସ ଦନାକୁ 40 ଟଙ୍କା ଆଜି। କିନ୍ତୁ ସବୁ ତ ନେବାକୁ ପଡ଼ିବ, ବିଭିନ୍ନ ପ୍ରକାର ଫଳ ମୂଳ। ଯେହେତୁ ପତିର ଦୀର୍ଘାୟୁ କାମନା କରିକରି ପତ୍ନୀମାନେ ସାବିତ୍ରୀ ବ୍ରତ କରିବେ ଆସନ୍ତାକାଲି, ତ ବିଭିନ୍ନ ପ୍ରକାର ଫଳ ଦରକାର, ଚୁଡ଼ି ଦରକାର, କଟରା ହଳଦୀ ଦରକାର, ଏସବୁ ବିଭିନ୍ନ ପ୍ରକାର ଜିନିଷ ଦରକାର। ସେଗୁଡ଼ାକ ଆକାଶ ଛୁଆଁ ହେଇଥିଲେ ମଧ୍ୟ ନେବାକୁ ବାଧ୍ୟ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଯେହେତୁ ଯେଉଁଟା 10 ଟଙ୍କା ଏବେ ସେଇଟା 50 ଟଙ୍କାରେ ପହଞ୍ଚି ଯାଇଛି ଯେଉଁ ସାମଗ୍ରୀ ଗୁଡ଼ାକ। ଏନେଇ ନିଶ୍ଚିତ ଭାବରେ ଆଉ ମଧ୍ୟ ଅଛନ୍ତି, ବର୍ତ୍ତମାନ ବଜାରରେ ରହିଛନ୍ତି। କିପରି ଭାବରେ ଦର ରହିଛି, କ'ଣ କ'ଣ ସାମଗ୍ରୀ କିଣି ନେଉଛନ୍ତି?
ଏଥିରେ ତ ସାବିତ୍ରୀ ବ୍ରତ ପାଇଁ 21 ପ୍ରକାର ଫଳ ଦରକାର ହୁଏ। ତା ସାଙ୍ଗରେ ଆମର ଚୁଡ଼ି, ସିନ୍ଦୁର, ବ୍ରତ ଏଗୁଡ଼ାକ ମଧ୍ୟ ଦରକାର ହେଉଛି। ତ ବର୍ଷକ ଗୋଟିଏ ଦିନ ଯେହେତୁ ରହୁଛି ଏଇଟା, ସେଥିପାଇଁ ଫଳ ମୂଳର ଆକାଶ ତ ମାନେ ଦାମ ତ ଆକାଶ ଛୁଆଁ ହେବ ନିଶ୍ଚିତ ଭାବରେ। କିନ୍ତୁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଯେଉଁଟା ରହିଛି, ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ମାନେ ସ୍ତ୍ରୀମାନେ କରୁଛନ୍ତି, ଦେଖିବାକୁ ମିଳୁଛି ମାନେ ଦିନକୁ ଦିନ ଏଇ ପରମ୍ପରା ସଂସ୍କୃତି ଆହୁରି ବଢ଼ିବାରେ ଲାଗିଛି। ଆଜିକାର ଇନଷ୍ଟାଗ୍ରାମ ଯୁଗରେ, ମାନେ ୟୁଟ୍ୟୁବ ଯୁଗରେ ବି ଆମେ ଦେଖୁଛୁ ସଂସ୍କୃତି ପରମ୍ପରା ଯେଉଁଟା ଚାଲି ଆସୁଛି କେଉଁ ଦୀର୍ଘକାଳରୁ, ଆଗକୁ ଆହୁରି ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ ସେଇ ସମାନ ଜିନିଷ, ଫଳ ପନିପରିବାର ଦାମ ଟିକେ ବଢ଼ିବ, କିନ୍ତୁ ତଥାପି ଖୁସିରେ ଆମେ କିଣି ନେଉଛୁ ଆଉ ଆମେ ଗୋଟେ ପ୍ରକାର ସହଯୋଗ କରୁଛୁ ଆମର
ଭାବରେ ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରାହେଇଯାଏ। ତେବେ ଏଥିରେ ପୌରାଣିକ କାହାଣୀ ରହିଛି, ଯାହାକୁ ନେଇକି ବିଶ୍ୱାସ ମଧ୍ୟ ରହିଛି। ଏନେଇ ଯେତେ ଦର ବୃଦ୍ଧି ହେଲେ ମଧ୍ୟ ସମସ୍ତେ କିଣିବାକୁ ବାଧ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ଯେଉଁ 21 ପ୍ରକାର ଫଳ ଲାଗୁଛି, ଚୁଡ଼ି ଲାଗୁଛି, ଅନ୍ୟପଟେ ବ୍ରତ ରହିଛି, ଗୁଆ ରହିଛି, ନିଶ୍ଚିତ ଭାବରେ ସିନ୍ଦୁର ମଧ୍ୟ ରହିଛି। ତେବେ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ବିଶ୍ୱାସ ରହିଛି, ସାବିତ୍ରୀ ବ୍ରତକୁ ନେଇ ସମସ୍ତେ ପାଳନ କରିବାକୁ ବାଧ୍ୟ। ତେବେ ଯେଉଁ ସଧବା ନାରୀମାନେ ଅଛନ୍ତି, ସମସ୍ତେ ଏନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆପଣ ଦେଖିପାରୁଥିବେ ବଲାଙ୍ଗୀର ଡେଲି ମାର୍କେଟରେ କିଭଳି ଭାବରେ ବଜାର ରହିଛି, ବିଭିନ୍ନ ପ୍ରକାର ଫଳ ରହିଛି, ପନିପରିବା ରହିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଉ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ବଜାରକୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବଜାରକୁ ଆସିଛନ୍ତି, କେତେ ଦର ବୃଦ୍ଧି ହୋଇଛି?
ଦର ଏବେ ତ କିଣୁନି ସାର୍, ଏବେ ଷ୍ଟାର୍ଟ କରିଛି। ଟିକେ ଅଧିକା ଅଛି ଆଉ ସାବିତ୍ରୀ ବ୍ରତ ପାଇଁ ଆଉ।
ସବୁ ଦର ଅଧିକା ରହିଛି?
ନିହାତି ଭାବରେ ସାର୍, ପୂଜା ହେଉଛି ମାନେ ଏଇ ଦିନ ତ ସେମାନେ କରିବେ ନା କଲେକ୍ସନ୍ ଯାହା ବି, ତ ସେଇଥିପାଇଁ ଟିକେ ଅଧିକା। ସାବିତ୍ରୀ ବ୍ରତରେ ଆମର ଯେଉଁ ଚୁଡ଼ି, ତାପରେ ସିନ୍ଦୁର, ଯେତେ ବି ମାଆଙ୍କର ଯାହା ବି ଦରକାର, ଯେମିତି ଝିଅମାନେ ସଜେଇ ହୁଅନ୍ତି ସେମିତି ମାଆଙ୍କ ପାଇଁ ଯାହା ଯାହା ଦରକାର ସେଇ ସବୁ ଜିନିଷ କିଣୁଛୁ ଆଉ।
ନିଶ୍ଚିତ।
ଭାବରେ ଆପଣ ଦେଖିପାରୁଥିଲେ, ଯେଉଁଭଳି ଭାବରେ ମାଆଙ୍କୁ ସଜାଯାଏ, ତେବେ ସମସ୍ତ ପ୍ରକାର ଚୁଡ଼ି ଠାରୁ ଆରମ୍ଭ କରି ସିନ୍ଦୁର, ବ୍ରତ, ଏନେ 21 ପ୍ରକାର ଫଳ ପନିପରିବା। ନିଶ୍ଚିତ ଭାବରେ ଯେଉଁ ନୂଆ ଫଳ ଆସିଥାଏ ପୂଜାରେ ଲାଗିଥାଏ। ଅନ୍ୟପଟେ ଲୁଗା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ରହିଥାଏ। ନୂଆ ଲୁଗା ପିନ୍ଧିକି ମହିଳାମାନେ ସେମାନେ ବ୍ରତ ପାଳନ କରିଥାନ୍ତି। ତେବେ ଘରେ ଘରେ ସାବିତ୍ରୀ ବ୍ରତକୁ ନେଇ ନିଶ୍ଚିତ ଭାବରେ ଏକ ପ୍ରକାର ଉତ୍ସାହ ଲାଗି ରହିଥାଏ।
ଠିକ ଅଛି ଦୀପକ, ସାବିତ୍ରୀ ପାଇଁ ଆଜି ସ୍ୱତନ୍ତ୍ର ହାଟ ବସିଛି ବଲାଙ୍ଗୀରରେ ଏବଂ ପ୍ରବଳ ଗହଳି ମଧ୍ୟ, କାହିଁକିନା ଆଜି ରବିବାର ଛୁଟି ଦିନ, କିଣାକିଣି ଜମୁଛି, କିନ୍ତୁ ରେଟ୍ ଟିକେ ଅଧିକ, ତଥାପି କିଣିବା ପାଇଁ ପଡୁଛି।
ଯେଉଁ ସଧବା ନାରୀମାନେ ସେମାନେ ପାଦରେ ଅଳିତା ଲଗାଇଥାନ୍ତି, ମୁଣ୍ଡରେ ନୂଆ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଲାଇଭରେ ଯୋଡ଼ି ହୋଇଥିବାରୁ।